ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଛୁଇଁ ଆଳୁ ବାଇଗଣର ବଡ଼ି ଦେଇକିନା ଗୋଟେ ରେସିପି ଦେଖାଉଛି, ଆପଣମାନେ ଦେଖନ୍ତୁ। କିଛି 2ଟାରୁ 3ଟା ବାଇଗଣ ଆମେ କାଟିକିନା ପାଣିରେ ପକାଇ ଦେଇଛୁ, କଳା ହେବାନି ବୋଲି ଆମେ ପାଣିରେ କିଛି ସମୟ ପାଇଁ ରଖିଦେଇଛେ। କେତେଟା ଛୁଇଁ ଆମେ 2ରୁ 3ଟା ଛୁଇଁ କାଟିକିନା ନେଇଛେ, ସିଝେଇକିନା ଆଳୁ ନେଇଛେ, ସିଝେଇକିନା ଚୋପା ଛଡ଼େଇ ଦେଇଛେ ଆଉ ଆଳୁକୁ ଏହିପରି ଆମେ ଲମ୍ବା ଲମ୍ବା କାଟି ଦେଇଛୁ। କିଛି ବଡ଼ି 4ଟାରୁ 5ଟା, କିଛି ଲୁଣ, କିଛି ଟମାଟୋ ପେଷ୍ଟ, ମେଥି ପତ୍ର କାଟିକିନା ରଖିଛେ, ପିଆଜ, ଜିରା ପାଉଡ଼ର, କାଶ୍ମୀର ଲଙ୍କା କଲର୍ ପାଇଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଅଦା ରସୁଣ ପିଆଜକୁ ପେଷ୍ଟ କରିଛେ, କିଛି ସୋରିଷ, ଖଣ୍ଡେ ଡାଲଚିନି, ଚିନି ଟିକେ କଲର୍ ପାଇଁ, ଆଉ ଗୋଟେ ତେଜପତ୍ର। ଆଉ ଏବେ ଆମେ ଦେଖନ୍ତୁ ବଡ଼ିକୁ ଆମେ ଆଗେ ଛାଣିଦେବା, ତେଲ ଟିକେ ଦେବା। ଏବେ ଦେଖନ୍ତୁ ବଡ଼ି ଆମର, ଏବେ ଦେଖନ୍ତୁ ବଡ଼ି ଆମର ପୁରା କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ବଡ଼ିକି ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। କିଛି ଡାଲଚିନି ପକାଇଦେବା, କିଛି ଚିନି ପକାଇଦେବା, କଲର୍ ପାଇଁ ଆମେ ଦେବା। କିଛି ତେଜପତ୍ର ଖଣ୍ଡେ ପକାଇଦେବା, କାଟିକିନା ରଖିଛେ ପିଆଜ ପକାଇଦେବା, କିଛି ହଳଦୀ ପାଉଡ଼ର ପକାଇଦେବା। କିଛି ଜିରା ପାଉଡ଼ର ପକାଇଦେବା। କିଛି ଅଦା ରସୁଣ ପେଷ୍ଟ ପକାଇଦେବା। କିଛି କାଶ୍ମୀର ଲଙ୍କା ପାଉଡ଼ର ପକାଇଦେବା। ଏବେ ଏଇଟା କଲର୍ ପାଇଁ ପକାଇଦେବା, ଆମେ ରାଗ ହୁଏନି ଟୋଟାଲି ଏଇଟା। କିଛି ଲଙ୍କା ପାଉଡ଼ର ପକାଇଦେବା। ଆପଣ ଯେତିକି ରାଗ ଖାଇବେ ସେଇ ମାତ୍ରାରେ ରାଗ ପକାଇବେ, ଲଙ୍କା ପକାଇବେ। କିଛି ଧନିଆ ପାଉଡ଼ର ପକାଇଦେବା। ଭଲ ଭାବରେ ଗୋଳେଇଦେବା। ପାଣି ଲାଗବା ଟିକେ ହେଲେ ପାଣିରେ ଆପଣମାନେ ଦେଇପାରିବେ ବି। ମସଲା ପୁରା ଭାଜିଗଲା ପରେ ଏବେ ଦେଖନ୍ତୁ ଆମେ ସୋରିଷ ଆଉ କିଛି ରସୁଣ ବାଟିକିନା ରଖିଛେ, ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। କିଛି ଛୁଇଁ ପକାଇଦେବା। ଆପଣମାନେ ଚାହିଁଲେ ସିଝେଇକିନା ଛୁଇଁକି ଟିକେ ବଫେଇ ଦେବେ ଆଉ ପକାଇଦେଲେ ବି ଚଳବା, ଆମେ କଞ୍ଚାରେ କରୁଛୁ। କିଛି ବାଇଗଣ ପକାଇଦେବା। ଆମେ ସିଝେଇକିନା ଆଳୁ ରଖିଛୁ, ଏପରି କାଟି ଦେଇଛୁ। ଆପଣମାନେ ଚାହିଁଲେ କଞ୍ଚା ଆଳୁ ବି ଦେଇପାରିବେ। ଆମେ କିଛି ପାଣି ଦେଇଦେବା। ଏବେ ଆମେ ଢାଙ୍କଣକୁ 10ରୁ 15 ମିନିଟ୍ ଯାକେ ଘୋଡ଼େଇ ଦେବା। ତାକୁ ସିଝିବାକୁ ଢାଙ୍କଣ ଲଗେଇଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ରୋ ରୋ ରୋ। ଏବେ ଦେଖନ୍ତୁ ଆମର ଛୁଇଁ ଆଳୁ ବାଇଗଣ ତରକାରୀ ହେଇଗଲାଣି। ଏବେ ଆମେ ଟମାଟୋ ପେଷ୍ଟକୁ ପକାଇଦେବା। କିଛି ମେଥି ପତ୍ର ପକାଇଦେବା, କିଛି ବଡ଼ି ପକାଇଦେବା।
ଏବେ ଆମର ପ୍ରସ୍ତୁତ ହେଇଗଲା ବଡ଼ି ଆଳୁ ବାଇଗଣ ଛୁଇଁ ତରକାରୀ। ଏହାକୁ ଆପଣମାନେ ଭାତ କିମ୍ବା ଗରମ ଭାତ ବା ରୁଟି ସହିତ ଖାଇପାରିବେ। ଏଇ ଭିଡ଼ିଓ ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବାଏ।